ଶୁଭ ସକାଳ ପିଲାମାନେ, ପଞ୍ଚମ ଶ୍ରେଣୀ ପିଲା। ଆଜି ଆମେ କ'ଣ ପଢ଼ିବା? ଆମ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା। ଦେଖ, ସମସ୍ତେ ସାଧାରଣ ଜ୍ଞାନ ଓ ମାନସିକ ଦକ୍ଷତା ବହି ଆଣିଥିବ, ବହି ଖୋଲ ଏବେ। ତାହେଲେ ପାଠ 13 କ'ଣ ଦେଇଛି? ଖେଳ ଓ ଖେଳାଳି। ବିଭିନ୍ନ ଖେଳ ଆଉ ସେ ଖେଳାଳିମାନଙ୍କ ବିଷୟରେ ଆମେ ଆଜି ଜାଣିବା। ଦେଖ, ପୃଷ୍ଠା ନମ୍ବର 21, ପାଠ 13, ଖେଳ ଓ ଖେଳାଳି। କ'ଣ ଲେଖାଯାଇଛି? ପ୍ରତ୍ୟେକ ପ୍ରଶ୍ନ ତଳେ ତିନୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟିକୁ ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। ଗୋଟିଏ ପ୍ରଶ୍ନ ପାଇଁ ତିନୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦେଇଛି। ଯେଉଁଠି ଠିକ୍ ଉତ୍ତର, ଆମେ ତା ପାଖରେ ଏମିତି ଠିକ୍ ଚିହ୍ନ ଦେବା। ତାହେଲେ 1 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ ରଖ। ରାହୁଲ ଦ୍ରାବିଡ଼ କେଉଁ ଖେଳ ସହ ସମ୍ପୃକ୍ତ? ଅପସନ୍ କରେ କ୍ରିକେଟ, ଖରେ ଭଲିବଲ, ଗରେ ହକି। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, କ୍ରିକେଟ। ରାହୁଲ ଦ୍ରାବିଡ଼ କ୍ରିକେଟ ଖେଳ ସହ ସମ୍ପୃକ୍ତ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ, କେଉଁ ଦେଶର ପ୍ରଥମେ ଚେସ୍ ଖେଳା ଯାଇଥିଲା? କେଉଁ ଦେଶରେ ପ୍ରଥମେ ଚେସ୍ ଖେଳାଯାଇଥିଲା? ଅପସନ୍ କରେ ଭାରତ, ଖରେ ଅଷ୍ଟ୍ରେଲିଆ, ଗରେ ଇଂଲଣ୍ଡ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଭାରତ। ଭାରତରେ ପ୍ରଥମେ ଚେସ୍ ଖେଳାଯାଇଥିଲା। 3 ନମ୍ବର ପ୍ରଶ୍ନ ଦେଖ, ସନ୍ତୋଷ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ସନ୍ତୋଷ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ଅପସନ୍ କରେ କ୍ରିକେଟ, ଖରେ ଫୁଟବଲ, ଗରେ ହକି। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ଫୁଟବଲ। ସନ୍ତୋଷ ଟ୍ରଫି ଫୁଟବଲ ଖେଳ ସହ ସମ୍ପୃକ୍ତ। ତାପରେ 4 ନମ୍ବର ପ୍ରଶ୍ନ, କେଉଁ ଖେଳାଳିକୁ ଉଡ଼ନ୍ତା ଶିଖ ବୋଲି କୁହାଯାଏ? କେଉଁ ଖେଳାଳିଙ୍କୁ ଉଡ଼ନ୍ତା ଶିଖ ବୋଲି କୁହାଯାଏ? ଅପସନ୍ କରେ ରାହୁଲ ଦ୍ରାବିଡ଼, ଖରେ ମହେନ୍ଦ୍ର ସିଂ ଧୋନି, ଗରେ ମିଲ୍ଖା ସିଂ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ମିଲ୍ଖା ସିଂହ ହେଲା। ତାପରେ 5 ନମ୍ବର ପ୍ରଶ୍ନ ଦେଖ, LBWର ପ୍ରୟୋଗ କେଉଁ ଖେଳରେ କରାଯାଇଥାଏ? LBWର ପ୍ରୟୋଗ କେଉଁ ଖେଳରେ କରାଯାଇଥାଏ? ଅପସନ୍ କରେ କବାଡ଼ି, ଖରେ କ୍ରିକେଟ, ଗରେ ଫୁଟବଲ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, କ୍ରିକେଟ। LBWର ପ୍ରୟୋଗ କ୍ରିକେଟ ଖେଳରେ କରାଯାଇଥାଏ। ତାହେଲେ ଜାଣିଲେ ଆମେ 5 ନମ୍ବର ପ୍ରଶ୍ନର ଉତ୍ତର। ଏବେ 6 ନମ୍ବର ଦେଖ, କେବେ ଭାରତ କ୍ରିକେଟ ଖେଳରେ ବିଶ୍ୱକପ୍ ହାସଲ କରିଥିଲା? ଅପସନ୍ କରେ 1983, ଅପସନ୍ ଖରେ 1984, ଅପସନ୍ ଗରେ 1985। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, 1983। 1983 ମସିହାରେ ଭାରତ କ୍ରିକେଟ ଖେଳରେ ବିଶ୍ୱକପ୍ ହାସଲ କରିଥିଲା। 7 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, କ୍ୟାରମ୍ ଖେଳରେ କେତେ ରଙ୍ଗର ଗୋଟି ବ୍ୟବହୃତ ହୁଏ? ଅପସନ୍ କରେ 2, ଖରେ 3, ଗରେ 5। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, 3। କ୍ୟାରମ୍ ଖେଳରେ ତିନି ରଙ୍ଗର ଗୋଟି ବ୍ୟବହୃତ ହୁଏ। ଏବେ 8 ନମ୍ବର ପ୍ରଶ୍ନ ଦେଖ, ରଣଜୀ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ଅପସନ୍ କରେ ଫୁଟବଲ, ଖରେ ହକି, ଗରେ କ୍ରିକେଟ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, କ୍ରିକେଟ। ରଣଜୀ ଟ୍ରଫି କ୍ରିକେଟ ଖେଳ ସହ ସମ୍ପୃକ୍ତ। 9 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର ବା ଏହି ପୃଷ୍ଠାର ଶେଷ ପ୍ରଶ୍ନକୁ ଲକ୍ଷ୍ୟ କର। ଅଲମ୍ପିକ୍ ଖେଳରେ ଚିହ୍ନରେ କେତୋଟି ଗୋଲାକୃତି ରିଙ୍ଗ ଥାଏ? ଅଲମ୍ପିକ୍ ଖେଳର ଚିହ୍ନରେ କେତୋଟି ଗୋଲାକୃତି ରିଙ୍ଗ ଥାଏ? ଅପସନ୍ କରେ 6, ଖରେ 5, ଗରେ 7। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, 7। ଅଲମ୍ପିକ୍ ଖେଳର ଚିହ୍ନରେ 7ଟି ଗୋଲାକୃତି ରିଙ୍ଗ ଥାଏ। ହେଲା, ତାପରେ ଆମେ ଯିବା ପର ପୃଷ୍ଠା ଦେଖିବା। 9 ନମ୍ବର ପର୍ଯ୍ୟନ୍ତ ଜାଣିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 10 ନମ୍ବର, 22 ନମ୍ବର ପୃଷ୍ଠା, ପ୍ରଶ୍ନ ନମ୍ବର 10। ତାହେଲେ ଦେଖ, 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାରତରେ ବିଶ୍ୱକପ୍ କ୍ରିକେଟ କେବେ ଖେଳାଯାଇଥିଲା? ଅପସନ୍ କରେ 1987, ଖରେ 1988, ଗରେ 1989। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, 1987। ଭାରତରେ 1987ରେ ବିଶ୍ୱକପ୍ କ୍ରିକେଟ ଖେଳାଯାଇଥିଲା। ତାପରେ ଦେଖ, 11 ନମ୍ବର ପ୍ରଶ୍ନ କ'ଣ ଦେଇଛି? 11 ନମ୍ବର ପ୍ରଶ୍ନରେ, ଲେଡି ରତନ ଟାଟା ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ଅପସନ୍ କରେ ପୁରୁଷ ହକି, ଖରେ ମହିଳା ହକି, ଗରେ ଭଲିବଲ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ମହିଳା ହକି। ଲେଡି ରତନ ଟାଟା ଟ୍ରଫି ମହିଳା ହକି ଖେଳ ସହ ସମ୍ପୃକ୍ତ। 12 ନମ୍ବର ପ୍ରଶ୍ନ ଦେଖ, ଡୁରାଣ୍ଡ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଅପସନ୍ କରେ କ୍ରିକେଟ, ଖରେ ଫୁଟବଲ, ଗରେ ହକି। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ହକି। ଡୁରାଣ୍ଡ କପ୍ ହକି ଖେଳ ସହ ସମ୍ପୃକ୍ତ। 13 ନମ୍ବର ପ୍ରଶ୍ନ ଦେଖ, ବର୍ଦ୍ଧନ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ଅପସନ୍ କରେ ଭାର ଉତ୍ତୋଳନ, ଗରେ ପୋଲଭଲ୍ଟ, ଖରେ ହକି। ଆଉ ଥରେ ଦେଖ, ଅପସନ୍ କରେ ଭାର ଉତ୍ତୋଳନ, ଖରେ ପୋଲ ଭଲ୍ଟ, ଗରେ ହକି। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଭାର ଉତ୍ତୋଳନ। ହେଲା, ତାପରେ ଦେଖ, 14 ନମ୍ବର ପ୍ରଶ୍ନ, ରମାନୁଜ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ରମାନୁଜ ଟ୍ରଫି କେଉଁ ଖେଳ ସହ ସମ୍ପୃକ୍ତ? ଅପସନ୍ କରେ କ୍ରିକେଟ, ଖରେ ଫୁଟବଲ, ଗରେ ଟେବୁଲ ଟେନିସ୍। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, ଟେବୁଲ ଟେନିସ୍।
ରାମାନୁଜ ଟ୍ରଫି ଟେବୁଲ ଟେନିସ୍ ଖେଳ ସହ ସମ୍ପୃକ୍ତ। ଏବେ 15 ନମ୍ବର ପ୍ରଶ୍ନ ଦେଖ, ପୃଥ୍ୱୀ ସିଂହ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଅପସନ୍ କରେ ଦେଇଛି ପୋଲ୍ ଭଲ୍ଟ, ଖରେ ଦେଇଛି ଭାର ଉତ୍ତୋଳନ, ଗରେ ଦେଇଛି ଭଲିବଲ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ପୋଲ୍ ଭଲ୍ଟ ହେଲା। ତାପରେ 14 ନମ୍ବର, 16 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନଟି, ସୁବ୍ରତ ମୁଖାର୍ଜୀ କପ୍ କେଉଁ ଖେଳର ବିଜେତାଙ୍କୁ ଦିଆଯାଏ? ଅପସନ୍ କରେ ଫୁଟବଲ, ଖରେ ହକି, ଗରେ କ୍ରିକେଟ। ତାହେଲେ ଅପସନ୍ କଟି ଠିକ୍ ଉତ୍ତର, ଫୁଟବଲ। ତାହେଲେ ସୁବ୍ରତ ମୁଖାର୍ଜୀ କପ୍ ଫୁଟବଲ ଖେଳର ବିଜେତାଙ୍କୁ ଦିଆଯାଏ। ଏବେ 17 ନମ୍ବର ପ୍ରଶ୍ନ ଦେଖ, ଆଗା ଖାଁ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଅପସନ୍ କରେ ଟେନିସ୍, ଖରେ ହକି, ଗରେ କ୍ରିକେଟ। ତାହେଲେ ଅପସନ୍ ଖଟି ଠିକ୍ ଉତ୍ତର, ହକି। ଆଗା ଖାଁ କପ୍ ହକି ଖେଳ ସହ ସମ୍ପୃକ୍ତ ଅଟେ। ଏବେ 18 ନମ୍ବର ପ୍ରଶ୍ନ ବା ଶେଷ ପ୍ରଶ୍ନକୁ ଦେଖ, ସାହାରା କପ୍ କେଉଁ ଖେଳ ସହ ସମ୍ପୃକ୍ତ? ଅପସନ୍ କରେ ହକି, ଖରେ ଫୁଟବଲ, ଗରେ କ୍ରିକେଟ। ତାହେଲେ ଅପସନ୍ ଗଟି ଠିକ୍ ଉତ୍ତର, କ୍ରିକେଟ। ସାହାରା କପ୍ କ୍ରିକେଟ ଖେଳ ସହ ସମ୍ପୃକ୍ତ। ତାହେଲେ ପିଲାମାନେ, ଆମେ ଆଜି ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଲେ ବା ଆଜି ଆମେ କ'ଣ ପଢ଼ିଲେ? ପାଠ 13, ଖେଳ ଓ ଖେଳାଳି, ଏଇ ଅଧ୍ୟାୟଟି ପଢ଼ିଲେ। ଏ ବିଷୟଟିକୁ ଭଲସେ ମନ ଦେଇକି ପଢ଼ିଥିବ। ପର କ୍ଲାସ୍ରେ ମୁଁ ତୁମକୁ ପଚାରିବି, କହିବ ହେଲା। ତାହେଲେ ପିଲାମାନେ, ଏ ବିଷୟଟିକୁ ମନ ଦେଇ ପଢ଼ିବ ଘରେ ଆଉ ଅଭ୍ୟାସ କରିକି ଆସିଥିବ। ମୁଁ ତୁମକୁ ପର କ୍ଲାସ୍ରେ ପଚାରିବି। ତାପରେ ଆମେ କ'ଣ ପଢ଼ିବା? ପାଠ ନମ୍ବର 14 ବା ପ୍ରାଣୀ ଜଗତ ହେଲା।